କେବେ ଭାଇ ଚିଟ୍ କରିଛନ୍ତି, ଧରା ପଡିଯାଇଛନ୍ତି ମୋବାଇଲରେ କାହା ସହିତ ଚାଟିଂ?
ହଁ, ଥରେ ହେଇଥିଲା। ମୁଁ ବି ରିଗ୍ରେଟ କରିଛି ସେଥିପାଇଁ। ସେଇ ପା ଆଉ ଅଲଗା ଝିଅ ମେସେଜ କରୁଥିଲି, ତାକୁ ମେସେଜ କରୁଥିଲି, ସେଇ ହଉଛି କଥା ଆଉ କଣ।
ହଁ, ତାପରେ ସେ ମତେ କହିଛନ୍ତି। ମୁଁ ତ 108, 120, 200, 500 ଝିଅ ସହିତ ମୁଁ ମେସେଜ
500 ଏକ୍ସଟ୍ରା ହେଇଗଲା।
ଆମ ବଡ଼ ବୋହୂ ତ ଆସିଲାଣି 6 ମାସ ହେଲା। ସିଏ ତ କିଛି, ସେ ବାହାରେ ରୁହେ, ଆସିଲେ ମୁଁ ତାକୁ କିଛି କରେଇ ଦିଏନି, ସିଆଡ଼େ କରି
ବୋହୂ ଯଦି ଚାକିରି କରିବାକୁ କହିବେ, ଛାଡିବେ?
ସିଏ ଚାକିରି କରିଛି ଆମ ବଡ଼ ବୋହୂ।
ନାଇଁ, ସାନ ବୋହୂ ଯଦି ଚାକିରି କରିବେ?
ଚାକିରି କଲେ କରିବ।
ଭାଇ ଉପାସ କରିବ କି ନାହିଁ?
ସିଏ କାହିଁ କରିବେ ଛୁଆ?
ଆପଣ କେମିତି ମନାନ୍ତି ଆଣ୍ଟିକୁ ରାଗିଲେ?
ଆଣ୍ଟିକୁ କେମିତି ମନାନ୍ତି କଣ? ମୁଁ କିଛି ମନାନି। ରାଗିବ ସେ ପୁଣି ଠିକ ହେଇଯିବ। ବିଲକୁଲ ମୁଁ ଶୁଣେନି। ରାଗିବ ସେ ତା ନିଜେ ନିଜେ ପୁଣି ଠିକ ହେଇକି ଆସି କଥା କହିବ, ଦବ, ଆସ ଖାଇବ ଆସ।
ନମସ୍କାର, ମୁଁ ରୋନି, ସ୍ୱାଗତ କରୁଛି ଏସଡିଟିଭି ଓଡ଼ିଆକୁ। ଆମ ସହିତ ଅଛନ୍ତି ଆଜି ସ୍ମୃତି ଭାଇ, ଯାହାକି ନୂଆ ନୂଆ ମ୍ୟାରେଜ ହେଇଛି ତାଙ୍କର। ଚାଲନ୍ତୁ କଥା ହବା ତାଙ୍କ ସହିତ, ମ୍ୟାରେଜ ଲାଇଫ ତାଙ୍କର କେମିତି ଚାଲିଛି। ଭାଇ, first of all congratulations.
Thank you.
କେମିତି ଚାଲିଛି ମ୍ୟାରେଜ ଲାଇଫ?
ମ୍ୟାରେଜ ଲାଇଫ ତ ମାତ୍ର 5 ଦିନ ହେଲା, ଯେମିତି ଚାଲିବା କଥା ଚାଲିଛି ଆଉ।
ଯେମିତି ଚାଲିବା କଥା ଚାଲିଛି। ମ୍ୟାରେଜ କେମିତି କଣ, କେତେ ବର୍ଷ ହେଲାଣି ସଂଘର୍ଷ କରିଥିଲେ ବାହା ହେବା ପାଇଁ?
4 ବର୍ଷ।
4 ବର୍ଷ। କେମିତି ଦେଖା ହେଇଥିଲେ?
ଦେଖା ହେଇଥିଲେ ସେଇ ଆମ ଗାଁ ପାଖରେ, ଙ୍କ ଗାଁ, କଲେଜ ଯିବା ବେଳେ ଦେଖା ହେଇଥିଲା।
କଲେଜ ଯାଉଥିଲା, ଦେଖି ଦେଇଥିଲେ?
ହୁଁ, ଡେଲି ତ ଯାଉଥିଲା ନା, ଥରେ ନା କଣ, ଡେଲି ଯାଉଥିଲା, ମୁଁ ଡେଲି ଦେଖୁଥିଲି।
ଡେଲି ଦେଖୁଥିଲେ। ମାନେ ଆପଣ ଯୋଉ ରୋଡ ସାଇଡ ରୋମିଓ ବସିଥିଲେ ନା କଣ?
ମୁଁ ଯାଇ ଡେଲି ବସେ ନା, ଆମର ଯୋଉଠି ଗଣେଶ ମଣ୍ଡପ ଆପଣ ଦେଇକି ଆସିଲେ, ମୁଁ ସେଇଠି ବସେ, ସେଇ ରାସ୍ତା ଦେଇକି ସେ ଖଟି ଜାଗା।
ମାନେ ଖଟି ଜାଗା ସେଟା ଥିଲା। ଭାଇ କଣ ଲାଇନ କେମିତି ମାରିଲେ ଆପଣଙ୍କୁ?
ଆକ୍ଚୁଆଲି ସେ ମୋ ଫ୍ରେଣ୍ଡରେ ବି ଥିଲେ, ଇନଷ୍ଟା ଫ୍ରେଣ୍ଡରେ।
ମାନେ ଇନଷ୍ଟା ଫ୍ରେଣ୍ଡରେ, ମାନେ ସିଏ ଆପଣଙ୍କୁ ଫଲୋ କରିଥିଲେ ନା ଆପଣ ତାଙ୍କୁ ଫଲୋ କରିଥିଲେ?
ସିଏ ମତେ ଫଲୋ କରିଥିଲା।
ମୋ ମନେ ନାହିଁ ସେଟା କିଏ କାହାକୁ ଫଲୋ କରିଥିଲା, କିନ୍ତୁ ସେ ମୋ ଫ୍ରେଣ୍ଡ ଥିଲେ କେମିତି ବି। ତାପରେ ନା ସେ ମତେ ତାଙ୍କ ଆଡୁ ମେସେଜ କରିଥିଲେ, ମୁଁ ରିପ୍ଲାଏ ଦେଇନଥିଲି। ମୁଁ ଯେବେ କଲେଜରୁ ଥରେ ରିଟର୍ନ କରୁଥିଲି ନା, ସିଏ ସେଇଠି ବସିଥିଲେ। ଆରେ, ଇଏ ତ ମତେ ମେସେଜ କରନ୍ତି, ସେଇଠୁ ମୁଁ ଦେଖିକି ନା ତାଙ୍କୁ।
ଭାଇ, ମେସେଜ କଣ ପାଇଁ କଲେ?
ମେସେଜ ସେତେବେଳେ ମୁଁ ବହୁତ ଝିଅଙ୍କୁ ମେସେଜ କରୁଥିଲି। ସେତେବେଳେ ମୁଁ ଭଲ ପାଇବା କିଛି ନଥିଲା। ସେତେବେଳେ ଏ ଝିଅକୁ ମେସେଜ କରିଦିଏ ହାଏ, ଯିଏ ରିପ୍ଲାଏ ଦେଲା ତାକୁ
ମୋ ସହିତ ବି ସେଇଆ କରିଥିଲେ ଆଉ।
ଯିଏ ପଟିଲା ପଟିଲା।
ତାଙ୍କ ଭିତରେ ଇଏ ବି ଜଣେ ପଟିଲା ନୁହଁ, ମେସେଜ କରେ ହାଏ, କଣ କରୁଛ, ଖାଇଲଣି ନା ଖାଇଲଣି? ଯଦି ସେ ଝିଅଟା କଣ୍ଟିନ୍ୟୁ ମେସେଜ କଲା, ଚାଲ କଣ୍ଟିନ୍ୟୁ। ସେମିତି ମୁଁ ଥିଲି ଆଉ କାହାକୁ ଭଲ ପାଉନଥିଲି। ଇଏ ତା ଭିତରେ ଜଣେ ଥିଲା ଯିଏକି ରିପ୍ଲାଏ ଦଉନଥିଲା।
ଦଉନଥିଲେ, ୟୁନିକ୍ ଥିଲେ।
ସମସ୍ତେ ଦଉଥିଲେ, ବଟ୍ ମୁଁ ଦଉନଥିଲି।
କଣ ପାଇଁ ଦଉନଥିଲେ?
ଟିକେ ଆଟିଟ୍ୟୁଡ ଦେଖିବା ଦରକାର ନା।
ମାନେ ସବୁ ପୁଅଙ୍କୁ ନା ଖାଲି ଭାଇଙ୍କୁ?
ନା, ସବୁ ପୁଅ। ମୁଁ ଆକ୍ଚୁଆଲି କାହାକୁ ମେସେଜରେ ରିପ୍ଲାଏ ଦିଏ ମୁଁ ଯେତେବେଳେ ନ ଜାଣିଛି। ତ ତାପରେ ଏଙ୍କୁ ଯେତେବେଳେ ଜାଣିଲି ନା, ତାପରେ ଯାଇକି ମୁଁ ରିପ୍ଲାଏ ଦେଲି। ତ ଦେଖିଲି ତ ତାପରେ ଯାଇକି ରିପ୍ଲାଏ ଦେଲି।
କେମିତି ଥିଲା ମାନେ ରିପ୍ଲାଏ ଦବା ପୂର୍ବର ମୁହୂର୍ତ୍ତ?
ଡରି ଡରି ରିପ୍ଲାଏ ଦେଇଛି ଆଉ।
ହଁ, ଡରି ଡରିକି ରିପ୍ଲାଏ ଦେବା କଥା। ଆଉ ଇଏ ଆମର ବହୁତ ଦୂର ସମ୍ପର୍କୀୟ ହେଲା।
ଦୂର ସମ୍ପର୍କୀୟ ବି?
ହଁ।
କଣ ସମ୍ପର୍କ?
ଇଏ ମୋର ହିସାବରେ ମାମୁଁ ହେବେ, ହିସାବରେ ମଉସା ହେବେ। ତ ସେଇ ସମ୍ପର୍କ ଅନୁସାରେ ମୁଁ ତାଙ୍କୁ ମଉସା ବୋଲିକି ଡାକିକି ମେସେଜ କରିଥିଲି।
ବାହାନା ଗୋଟେ ଆଉ।
ହଁ, ବାହାନା ଫାହାନା କିଛି ନୁହଁ।
ମଉସା ଡାକିବାଟା ବାହାନା, କଥା ହେବାଟା ଇଚ୍ଛା।
ସେ ଯେତେବେଳେ ମେସେଜ କଲେ, ମୁଁ ସେଇଠୁ ମଉସା ଡାକିକି ମେସେଜ କରିଥିଲି।
କେତେବେଳେ ଜାଣିଲେ ଯେ ସେ ସମ୍ପର୍କୀୟ ବୋଲି?
ମୁଁ ତ ଛୋଟବେଳୁ ଜାଣିଥିଲି।
ଛୋଟବେଳୁ ଜାଣିଥିଲେ ସମ୍ପର୍କୀୟ ବୋଲି?
ହଁ।
କିନ୍ତୁ ମେସେଜର ରିପ୍ଲାଏ ଦଉନଥିଲେ?
ମୁଁ ଦେଖିନଥିଲି ନା ଫ୍ରଣ୍ଟ ଟୁ ଫ୍ରଣ୍ଟ।
କିନ୍ତୁ ଛୋଟବେଳୁ ଜାଣିଥିଲେ ସେ ମଉସା ହେବେ ବୋଲି?
ମଉସା ହେବେ ବୋଲି।
ଯେତେବେଳେ ମେସେଜ କରିଛନ୍ତି, ବାଟରେ ଦେଖୁଛନ୍ତି, କିଛି ସେତେବେଳେ ଜାଣିନଥିଲେ ସେ ମଉସା ବୋଲି?
ନା।
ଆଉ କେମିତି ଜାଣିଲେ ସେ ମଉସା?
ସିଏ ମୋର ଫ୍ରେଣ୍ଡ ଥିଲେ। ତାପରେ ବ୍ଲଗ ଭିଡିଓ ଏସବୁ ଦେଖିକିନା ତାପରେ ମୋ ଆଈ ମତେ କହିଲେ ଇଏ ତାଙ୍କ ପୁଅ ବୋଲିକି।
ମାନେ ଆପଣ ଘରେ ଦେଖିଲେ ପିଲାଟାର?
ନା, ମୁଁ ଥରେ ଦେଖତେ ଦେଖତେ କହିଲି, ମୁଁ କହିଲି ଛୁଆଟା କିଏ କହିଲେ। ଆଈ ସେଇଠୁ କହିଲେ ଯେ କି ଇଏ ହେଲା, ମାନେ ମାମାଙ୍କ କଥା କହିଲେ, ଇଏ ହେଲା ତାଙ୍କ ପୁଅ। ସେଇଠୁ ମୁଁ କହିଲି ଆଚ୍ଛା, ତାହେଲେ ଏଇଠି ତାଙ୍କ ଘର।
ତାପରେ ମେସେଜ ରିପ୍ଲାଏ ସାଙ୍ଗେ ସାଙ୍ଗେ ଦେଇଦେଲେ?
ହଁ।
କଣ ଲେଖିଥିଲେ?
ଚାଲ।
ସେ ମୁଁ କିଛି ଷ୍ଟୋରି କି କିଛି ବି ଗୋଟେ ପକେଇଦେଲେ ନା ଫଟୋ ଫଟୋ, ସେ କମେଣ୍ଟ ଦିଅନ୍ତି ତ ସେଇଥିରେ।
ଏଇ ଯୋଉ ଷ୍ଟାର୍ଟିଂ, ହଁ, କଣ କମେଣ୍ଟ ଦିଅନ୍ତି?
କଣ କମେଣ୍ଟ?
କଣ କେତେ ସାରା କମେଣ୍ଟ ଦିଅନ୍ତି, ନାଇସ୍, ଏମିତି କେବେ ବି ଷ୍ଟାଟସ ଦେଖିକି ସେ କମେଣ୍ଟ ଦେଇଦିଅନ୍ତି। ସେ ମନେ ନାହିଁ ପର୍ଟିକୁଲାର କଣ ଥିଲା।
ଏଇ ଯୋଉ ମଉସା ଡାକିକି ଯୋଉ ଫାଷ୍ଟ ମେସେଜ ଟି କରିଥିଲେ, ସେଇଟା କଣ ଥିଲା?
କଣ ଥିଲା ମୋର ଠିକ ସେ ମନେ ପଡୁନି, କିନ୍ତୁ ସିଏ ମତେ କଣ ଗୋଟେ ଷ୍ଟୋରି ଦେଖିକି ମତେ କମେଣ୍ଟ ଦେଇଥିଲେ। ତାପରେ ଯାଇକି ମୁଁ ତାଙ୍କୁ କହିଥିଲି ତମେ ମୋ ମଉସା ହବ।
ତମ ଘର ଏଇଠି। ସିଏ କିନ୍ତୁ ବୁଝିପାରୁନଥିଲେ।
ମୁଁ ଆକ୍ଚୁଆଲି ଲାଇନ୍ ମାରିବା ପାଇଁ ମେସେଜ କରିଥିଲି।
ହଁ।
ତାପରେ ସେ କହିଲେ କି ତମ ମଉସା ହବ।
ମଉସା ହବ ଆଉ ହେଲା ଇଏ ରାଗି ଯାଆନ୍ତି ସେତେବେଳେ ମୁଁ ମଉସା କହିଲି, କହିଲି ଛାଡ ମଉସା କଣ ମଉସା। ସେଇଠୁ ସେ ମତେ ମେସେଜ ତାପରେ କଲେନି। ମୁଁ ଯେତେବେଳେ ମଉସା ଫଉସା କହିଲି କଲେନି। ତା କିଛି ମାନେ କିଛି ନୁହଁ, ଗୋଟେ ବର୍ଷ ପରେ ଯାଇକି ସେ ମତେ ଆଉ ଥରେ ପୁଣି ମେସେଜ କଲେ।
ଆଉଥରେ କଣ ପାଇଁ ମେସେଜ କଲେ ପୁଣି ବର୍ଷେ ପରେ ଭାଇ?
ଆଉ କୋଉ ଝିଅ ମତେ ରିପ୍ଲାଏ ଦେଲେନି ସେଥିପାଇଁ।
ପୁଣି ଆଉଥରେ ଏଇଠିକି ଟ୍ରାଏ କଲେ ନା ଆଉ କେତେ ଜଣଙ୍କୁ ଟ୍ରାଏ କରିଥିଲେ?
ନାଇଁ, ସେଇ ଟ୍ରାଏ କଲି, ହେଇଗଲା। ତାପରେ ଆଉ ଟ୍ରାଏ ନାହିଁ।
ଆଉ ଟ୍ରାଏ କରିନାହାନ୍ତି?
ମୋ ସହିତ ବି ଚିଟ୍ କରିକି ମେସେଜ କରୁଥିଲେ। ସେ ଜାଣିନାହାନ୍ତି ମୁଁ ବହୁତ ଷ୍ଟ୍ରିକ୍ଟ ବୋଲିକି।
କେମିତି ଚିଟ୍ କଣ କଲେ?
ସେଇ ପା ଆଉ ଅଲଗା ଝିଅ ମେସେଜ କରୁଥିଲି, ତାକୁ ମେସେଜ କରୁଥିଲି, ସେଇ ହଉଛି କଥା ଆଉ କଣ।
ସେଇଟା ହଉଛି କଥା। କେମିତି ଜାଣିଲେ ତା ଭିତରେ ଯଦି ଆଉ କାହାକୁ କରୁଥିବେ ମେସେଜ?
ହଁ, ତାପରେ ସେ ମତେ କହିଛନ୍ତି। ମୁଁ ତ 108, 120, 200, 500 ଝିଅ ସହିତ ମୁଁ ମେସେଜ ହଁ, ବହୁତ ଝିଅ।
500 ଏକ୍ସଟ୍ରା ହେଇଗଲା।
ସେ ମତେ ଏମିତି କହିଥିଲେ, ମୁଁ ବହୁତ ଝିଅଙ୍କ ସହିତ ମେସେଜ ବହୁତ ମାନେ ଆମେ କେତେ ଧରିବା, ବହୁତ ମାନେ କେତେ ଧରିବା ଆମେ?
ହଁ, କଣ ହେଲା ସେଠି?
5000।
ହଁ, ଅବଭିୟସଲି ବହୁତରେ ଅପସନ ଟା କଣ ଥାଏ, ବହୁତ ଥାଏ ନା, ସେମିତି ଅଳ୍ପ ଗୋଟେ ଦିଟା ହେଇଥାଏ, ଗୋଟେ ଦିଟା।
ଲକ୍ଷେ ନା।
ଆର୍ଟିଷ୍ଟ ମାନେ ତ ନିହାତି ତାଙ୍କର ଆହୁରି ଅଧିକ ଥିବ।
ହଁ।
ହୁଁ।
ଭାଇ, ଆପଣ କ୍ୟାରିୟର ଟା କେମିତି ଷ୍ଟାର୍ଟ କଲେ ଏଇ ଲାଇନରେ?
କ୍ୟାରିୟରଟା ମୋର ଥିଲା ଆସିଷ୍ଟାଣ୍ଟ ଡିରେକ୍ଟର। ମୁଁ ଆକ୍ଚୁଆଲି ୟୁଟ୍ୟୁବରୁ କ୍ୟାରିୟର ଷ୍ଟାର୍ଟ କରିଥିଲି। ଯେତେବେଳେ ଲକଡାଉନ ହେଇଗଲା, ସେତେବେଳେ SSC banking coaching ସବୁ ଦେଇଥିଲି, ଏଣ୍ଟ୍ରାନ୍ସ ଦେଇଥିଲି, ହେଇନଥିଲା, ପାଉନଥିଲି। ତାପରେ ଲକଡାଉନ ହେଇଗଲା। ଲକଡାଉନରେ ଟିକେ ଚିନ୍ତାରେ ପଡ଼ିଗଲି, କ'ଣ କରିବି, ଫ୍ୟୁଚର କେମିତି କରିବି, କ'ଣ ନାହିଁ। ତାପରେ ଦେଖିଲି ସବୁ ୟୁଟ୍ୟୁବ ଫ୍ୟୁଟ୍ୟୁବ କରୁଥିଲେ ସମସ୍ତେ। ମୁଁ ସେଇ ଟାଇମ୍ରେ ବି ଯାଇକି ଯିଏ ଶିଖିନଥିବେ ସାଙ୍ଗମାନେ, ତାଙ୍କୁ ଡାକିକି ନେଇକି ୟୁଟ୍ୟୁବ କରେ, ଭ୍ୟୁ ଫ୍ୟୁ ଯାଏନି, ରାଗ ଚିଡ଼େ। ତାପରେ ଏମିତି ହଉ।
କୋଉ ଟାଇପର କଣ୍ଟେଣ୍ଟ ବନଉଥିଲେ ସେତେବେଳେ?
କମେଡ଼ି କଣ୍ଟେଣ୍ଟ ଆଉ ସର୍ଟ ଫିଲ୍ମ ଆଉ କଭର ସଙ୍ଗ ଏମିତି ବନଉଥିଲୁ। ବନେଇଲା ପରେ ଚାନ୍ସ ମିଳିଥିଲା ଶ୍ରଦ୍ଧା ପାଣିଗ୍ରାହୀଙ୍କ ସାଙ୍ଗରେ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ। ସେ ମ୍ୟୁଜିକ୍ ଭିଡ଼ିଓରୁ ମୁଁ ଭାବିଲି ବୋଧେ ମୋତେ ଆକ୍ଟିଂ କରିବା ପାଇଁ ଚାନ୍ସ ମିଳିବ, କିନ୍ତୁ ଆକ୍ଟିଂ ପାଇଁ ଚାନ୍ସ ମିଳିଲାନି, ଆସିଷ୍ଟାଣ୍ଟ ଡିରେକ୍ଟର ପାଇଁ ଚାନ୍ସ ମିଳିଲା। ପୁଣି ମାସକୁ 5000 ଟଙ୍କା ମିଳୁଥିଲା, ସେଇଥିରେ ମୁଁ କାମ କରୁଥିଲି। ତାପରେ ଧୀରେ ଧୀରେ କାମ ସବୁ ଶିଖିଗଲା ପରେ ଚିଫ୍ ଆସୋସିଏଟ୍ ଚାନ୍ସ ମିଳିଲା, ଟିକେ ବଢ଼ିଲା। ତାପରେ ସବୁ ଏକାଥରେ ଶିଖିଗଲା ପରେ ତାପରେ ହଠାତ୍ ମୋତେ ସିଦ୍ଧାର୍ଥରୁ ଅପରାଜିତାରୁ ଆସିଥିଲା ଅଫର୍ ନେଗେଟିଭ୍ କ୍ୟାରେକ୍ଟର ପାଇଁ। ସେଇଠୁ ଜର୍ଣ୍ଣି ଷ୍ଟାର୍ଟ ହେଇଛି ଆଉ।
ନେଗେଟିଭ ଷ୍ଟାର୍ଟିଂ କରିଛନ୍ତି, ତାପରେ?
ନେଗେଟିଭ୍ ପରେ ପୁଣି ଆଉ ଗୋଟେ ସିରିଏଲ୍ ମାୟା ମମତାରେ ନେଗେଟିଭ୍ କରୁଥିଲି। ତାପରେ ହଠାତ୍ ପଜିଟିଭ୍ ମିଳିଗଲା ରାଜୀବ କ୍ୟାରେକ୍ଟର କନ୍ୟାଦାନରେ। ତାପରେ ଭାଗ୍ୟରେଖାରେ ପଜିଟିଭ୍ କ୍ୟାରେକ୍ଟର ମିଳିଥିଲା, ପାରାଲାଲ ଲିଡ୍ ଜୟଜିତ ଭାଇ ସହିତ। ତାପରେ ଯାତ୍ରାକୁ ପଳେଇ ଆସିଲି ଆଉ।
ଯାତ୍ରାରେ ଏବେ କଣ କରୁଛନ୍ତି? କୋଉ ଯାତ୍ରାରେ ଅଛନ୍ତି?
ଯାତ୍ରାରେ ଲିଡ୍ ହିରୋ।
କୋଉ ଯାତ୍ରାରେ ଅଛନ୍ତି?
ସ୍ୱର୍ଣ୍ଣମହଲ।
ସ୍ୱର୍ଣ୍ଣମହଲ। କେବେ ଇଚ୍ଛା ହେଇନି ସିରିଏଲରେ ବି ଯାଇକି ଲିଡ୍ ହିରୋ?
ସିରିଏଲରେ ମୁଁ ଲିଡ୍ ହିରୋ କରିଛି ନା, କନ୍ୟାଦାନରେ, ତରଙ୍ଗରେ।
କରିଛନ୍ତି।
ହୁଁ।
କନ୍ୟାଦାନରେ ଲିଡ୍ ହିରୋ ଥିଲେ।
ଆଉ ଭାଗ୍ୟରେଖାରେ ବି ଥିଲି।
ଭାଗ୍ୟରେଖାରେ ବି ଲିଡ୍ ହିରୋ ଥିଲେ। ଯେତେବେଳେ ରହୁଛି ଯେ ଭଲ ଭଲ ହିରୋ ମାନେ ରହୁଛନ୍ତି, ଲୋକ ତାଙ୍କୁ ଚିହ୍ନୁଛନ୍ତି, ଆପଣଙ୍କୁ ବି ଲୋକ ଚିହ୍ନିଛନ୍ତି, କିନ୍ତୁ
ହୁଁ। ହୁଁ। ନାଇଁ, ମତେ ଚିହ୍ନି ନଥିଲେ, ଏବେ ଏବେ ଚିହ୍ନୁଛନ୍ତି।
ଏବେ ବି ଚିହ୍ନୁଛନ୍ତି। କଣ ପାଇଁ ଚିହ୍ନୁଛନ୍ତି?
ଭଲ କରୁଛି ବୋଲି ବୋଧେ।
ଭଲ କରୁଛନ୍ତି ନା ବାହା ହେଲେ ବୋଲି?
ନାଇଁ, ବାହାଘର ପୂର୍ବରୁ ବି ଚିହ୍ନିଥିଲେ।
ବାହାଘର ପୂର୍ବରୁ। ଆପଣଙ୍କ ସୋସିଆଲ ମିଡିଆରେ ଦି ଜଣଙ୍କ ଯୋଡ଼ିକୁ ଲୋକ ବହୁତ ଭଲ ପାଇବା ଦଉଛନ୍ତି।
ଭଲ ପାଇବା ଦଉଛନ୍ତି, ଆଚ୍ଛା।
ଆମେ ମାନେ ବ୍ୟାକରେ କହୁଛୁ, କ୍ୟାମେରା ବ୍ୟାକରେ ବି ବହୁତ ଭଲ ପାଇବା ମିଳୁଛି।
ଏମିତି ଭଲ ପାଇବା ଥାଉ, ଏମିତି ମତେ ଆଗକୁ ନେଇକି ଯାଅ। ମୁଁ ମୋ ଲାଇଫରେ ୟାକୁ ନେଇକି ଖୁସିରେ ରୁହେ, ଏତିକି ମୋ ପାଇଁ କରିବ ଆଉ।
କେବେ ଏମିତି ଝଗଡ଼ା ଝାଟି ହୁଏନି?
ହଁ।
ଝଗଡ଼ା ଝାଣ୍ଟି ଡେଲି ହୁଏ। ଝଗଡ଼ା ଝାଣ୍ଟି ହିଁ ହୁଏ।
ଝଗଡ଼ା ଝାଟି ହିଁ ହୁଏ?
ହଁ।
ଭଲ ପାଇବା ନାହିଁ?
ସେଇଥିରେ ହିଁ ଭଲ ପାଇବା ଥାଏ।
ସେଇଥିରେ ତ ଭଲ ପାଇବା ଥାଏ।
ସେଇଥିରେ ହିଁ ଭଲ ପାଇବା ଅଛି।
ଝଗଡ଼ା କଲେ ସିନା ପାଖକୁ ଆସିକି କଣ ହେଇଛି ଲୋ, କାହିଁକି ଏମିତି ହଉଛୁ, ଏମିତି କହିବାକୁ ପଡିବ ନା। ଯଦି ଝଗଡ଼ାଟା ନ କରିବୁ, ଏମିତି ଆମେ କଣ କହିପାରିବୁ ନର୍ମାଲ କଥା?
ଭାଇ କେମିତି ବୁଝାନ୍ତି?
ଏଇଭଳିଆ।
ଏମିତି।
ଏଇଭଳିଆ। ଆପଣ କେମିତି ବୁଝାନ୍ତି?
ମୁଁ ବୁଝାଏ।
କାଇଁ ଏବେ ବି ଆଟିଟ୍ୟୁଡ ଦେଖଉଛନ୍ତି?
ନା, ମୁଁ ବୁଝାଏ, ମାନେ ତ ମୁଁ ବେଶୀ କୁହେନି। ଥରେ ଦିଥର କହିଦେଲି ନା, ତାପରେ ସେ ତା ଭିତରେ ସେ ମାନିଯାଆନ୍ତି। ମତେ ବେଶୀ କଷ୍ଟ କରିବା ପାଇଁ, କିନ୍ତୁ ସେ ଟିକେ ବେଶୀ କଷ୍ଟ କରନ୍ତି ଆଉ।
ଆଚ୍ଛା, ସାବିତ୍ରୀ ଆସୁଛି ଆଗକୁ।
ସାବିତ୍ରୀ ଆସୁଛି?
ରେଡି ଅଛନ୍ତି ତ ଆପଣ?
କୋଉ ଦିନ ସାବିତ୍ରୀ? ସାବିତ୍ରୀ ଆସୁଛି ଭାଉଜ, କୋଉ ଦିନ?
16 ତାରିଖ, 16 ତାରିଖ ବୋଧେ।
ତୁ ଜାଣୁଛୁ, ମତେ କାହିଁ କହିନୁ?
ସେ ଉପବାସ ରଖିବେ ତ।
କିଛି ତ ଗିଫ୍ଟ ଫିଫ୍ଟ ଦିଆ ହୁଏନି ସେଥିରେ?
ପଚାରୁନାହାନ୍ତି କଣ ନେବେ?
ଗିଫ୍ଟ ଦିଆ ହୁଏ କି?
କିଛି ଦିଆ ହୁଏ?
ହଁ, ଦିଆ ହୁଏ।
କଣ ଦିଆ ହୁଏ?
ଯାହା ଖୁସିରେ ଦେବେ।
ହେ ଭଗବାନ, ରକ୍ଷା କର ମହାପ୍ରଭୁ ଜଗନ୍ନାଥ।
କଣ ଖୁସିରେ ଦେବେ ଭାଇ?
କଣ ଭଲ ପାଇବା ଦେବି ଆଉ କଣ ଦେବି?
ଖାଲି ଭଲ ପାଇବା?
ଚଳିବ।
ଚଳିବ ତ? ଖାଲି ଭଲ ପାଇବା ସେଟା ନେଇ ମନ୍ଦିରକୁ ଯିବେ?
ଏଇଠି କହୁଛୁ ନା ବ୍ୟାଗରେ ବି କହିବୁ?
ନା, ଗିଫ୍ଟ ଦରକାର, କିନ୍ତୁ ଯଦି ସିଏ ତାଙ୍କ ମନରୁ ନ ଦେବେ, ଥୋଡି ନା ମୁଁ ତାଙ୍କୁ କହିବି ଜବରଦସ୍ତି ଦିଅ ମତେ।
କଣ ଦେବେ ଭାଇ ମନରୁ?
କଣ ଗୋଟେ ଦବା ଏବେ ଚିନ୍ତା କରିନି। ଏବେ ଜାଣିଲି ସାବିତ୍ରୀ ଅଛି, ଦେଖିବା କଣ ଗୋଟେ ଦବା ଆଉ।
ଶାଢୀ ଦେବେ ଟି?
ଶାଢୀ ତ ସେଟା ସାବିତ୍ରୀରେ ଦିଆଯାଏ, ଶାଢୀ, ଶଙ୍ଖା।
ଭାଉଜଙ୍କ ଫେଭରେଟ କଲର କଣଟା?
ଭାଉଜର ଫେଭରେଟ କଲର ହଉଛି ବ୍ଲାକ୍।
ବ୍ଲାକ୍।
ତ ସେଦିନ ତ ବ୍ଲାକ୍ ପିନ୍ଧି ପାରିବେନି, କଣ ଦେବେ?
ରେଡ୍।
ରେଡ୍ ପିନ୍ଧିବେ। ଭାଇଙ୍କ ଫେଭରେଟ୍ କଲରଟା କଣ?
ତାଙ୍କର ବି ବ୍ଲାକ୍। ତାଙ୍କୁ ସେ ବେସିକାଲି ବ୍ଲାକ୍ ହିଁ ପିନ୍ଧନ୍ତି କପଡ଼ା।
ବ୍ଲାକ୍ ଆପଣଙ୍କୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆପଣ ବାହାରେ ଆକ୍ଟିଂ କରୁଛନ୍ତି, ଭାଉଜଙ୍କ କଥା ମନେ ପଡେ କି ନାହିଁ?
ଭାଉଜଙ୍କ କଥା ମନେ ପଡିବନି, ଏବେ ଲାଇନରେ ରୁହେ।
ମାନେ ଆକ୍ଟିଂ କଲା ବେଳକୁ ବି ଲାଇନରେ
ହଁ, ମୁଁ ସର୍ଟ ଦେଲା ବେଳେ ଲାଇନରେ ରୁହେ। ମୁଁ ସିରିଏଲ କରୁଥିଲି, ସର୍ଟ ଦେଲା ବେଳେ ଲାଇନରେ ରହିବ। ମୁଁ ସର୍ଟରୁ ଆସିଲା ପରେ ପୁଣି କଲ୍ କରିକି କଥା ହେବି। ପୁଣି ସର୍ଟ ଦେଲା ବେଳକୁ ଲାଇନରେ ରହିବ, ପକେଟରେ ମୋବାଇଲ ଥିବ, ପୁଣି ଆସିକି କଥା ହେବି। ଯାତ୍ରା ଦେଲା ବେଳେ ଆମ ଡ୍ରେସର ପାଖରେ ମୋବାଇଲ ରହିଥିବ, ଏ ଲାଇନରେ ଥିବ 3 ଘଣ୍ଟା। ପୁଣି କଟିଗଲା ପରେ ଆଉ ଥରେ କଲ୍ କରିକି ପୁଣି ଲାଇନରେ ରଖି ପୁଣି ଯାତ୍ରା କରିବି। ହଁ, ମନେ କଣ ପଡିବ?
ଲାଇନରେ ଏତେ କାଇଁ ଡାଉଟ୍ କରନ୍ତି?
ଡାଉଟ ନାହିଁ।
ଡାଉଟ ନୁହଁ।
ଏମିତି ଯେମିତି ମନେ ନ
ହଁ। ମାନେ ସିଏ ଚାହାନ୍ତି ଯେ କି ସେ ମୁଁ ଫିଲ୍ ନ କରେ ଯେ କି ସେ ମତେ ଟାଇମ ଦେଇ ପାରୁନାହାନ୍ତି କି କିଛି, କାଳେ ମାନେ ମତେ ଫିଲ୍ ହବ ଯେ କି କଲରେ ରହିବା ଦ୍ଵାରା ଯେ ଫିଲ୍ ହବ କି ହଁ, ସେ ପାସ୍ ପାସ୍ ରହୁଛନ୍ତି କି।
ମାନେ ନିଶ୍ୱାସ ପ୍ରଶ୍ୱାସକୁ ଫିଲ୍ କରିବେ।
ଫିଲ୍ କରିବେ ତ।
ଠିକ କହିଲ।
ସେଇଥିପାଇଁ ଆଉ ସେମିତି କିଛି ନାହିଁ, ଡାଉଟ ନୁହଁ।
କେବେ ଭାଇ ଚିଟ୍ କରିଛନ୍ତି, ଧରା ପଡିଯାଇଛନ୍ତି ମୋବାଇଲରେ କାହା ସହିତ ଚାଟିଂ?
ହଁ, ଥରେ ହେଇଥିଲା। ମୁଁ ବି ରିଗ୍ରେଟ କରିଛି ସେଥିପାଇଁ।
ହେଇଛି।
ହେଇଛି ସେମିତି।
ହେଇଛି, ବେଶୀ ନୁହଁ, ଥରେ ହେଇଛି।
କଣ କରିଥିଲେ?
ହେଇଛି।
ହେଇଛି, ଆଉ ସେଟା କହିହବନି।
କହିହବନି।
ନାଇଁ, ଭାଇ କିନ୍ତୁ କହିପାରିବେ। ମାନେ ନା ନ କୁହନ୍ତୁ, କଣ ହେଇଥିଲା କୁହନ୍ତୁ।
ନାଇଁ, କହିହବନି କିଛି। ଚାଲ, ଆଗକୁ ଚାଲ।
ଆଉ ଆଗକୁ ପ୍ଲାନ୍ କଣ ରହିଛି, କୁଆଡେ ବୁଲିବାକୁ ଯାଉଛନ୍ତି?
ଆମେ ଯିବୁ ପୁରୀ, କେଦାରନାଥ, ଏଇ ଦିଟା ଜାଗା ଯାଇ ସାରିଲା ପରେ ତାପରେ ଯୁଆଡେ ଯିବା କଥା ଚିନ୍ତା କରିବୁ।
ଫ୍ରି ମିଳିବ ଯାତ୍ରାରୁ ଯିବା ପାଇଁ?
ହଁ, ରଜରେ ଛୁଟି ଅଛି ନା, 8 ଦିନ 9 ଦିନ।
ରଜରେ ଯାତ୍ରା ଆପଣ ପୁରା ରେଡି ଅଛନ୍ତି ଯିବା ପାଇଁ?
ଯଦି ନେବେ ଯିବି।
କୁଆଡେ ଆପଣଙ୍କ ଇଚ୍ଛା ଅଛି ଯିବା ପାଇଁ?
ମୁଁ ତ ଫାଷ୍ଟ ଭାବିକି ଆସିଥିଲି ପୁରୀ ଯିବି ବୋଲି। ତ ଆଗେ ପୁରୀ ଯାଇକି ଆସିସାରିଲା ପରେ ତାପରେ ଯାଇକି କଣ ଭାବିବି କୁଆଡେ ଯିବା ପାଇଁ।
ଆଗକୁ ଜବ୍ କରିବେ ନା?
ସିଚୁଏସନ ଉପରେ ଡିପେଣ୍ଡ କରେ। ଯଦି ସିଚୁଏସନ କୁହେ ତ ମୁଁ ନିହାତି କରିବି।
ଜବ୍ ଆଉ ଫ୍ୟାମିଲି ହ୍ୟାଣ୍ଡେଲ କରିପାରିବେ?
ହଁ, ସେଥିରେ କିଛି ପ୍ରୋବ୍ଲେମ ନାହିଁ।
ଏଇ ଭଦ୍ରକରେ ହିଁ ଜବ୍ କରିବେ?
ଦେଖିବା, ଯୋଉଠି ଭଲ ଥିବ ସେଇଠି କରିବି ନିହାତି।
ବାସ୍ ବାସ୍।
ଘରକୁ ମାଉସୀ ନୂଆ ବୋହୂ ଆସିଛନ୍ତି, ଝିଅ ଭଳିଆ ଦେଖୁଛନ୍ତି ନା ବୋହୂ ଭଳିଆ ଦେଖୁଛନ୍ତି?
ଆମ ବୋହୂ କହିବ।
କେମିତି ଲାଗୁଛି, ଝିଅ ଭଳିଆ ନା ବୋହୂ ଭଳିଆ ଲାଗୁଛି?
ବାହାଘର ଆଗରୁ ବି ମାମାଙ୍କର ମୁଁ ଝିଅ ହିଁ ଥିଲି। ସେ ମୋ ସହିତ ଝିଅ ଭଳିଆ ହିଁ ବିହେଭ କରୁଥିଲେ ମାମା।
ଝିଅ ଭଳିଆ ବିହେଭ କରନ୍ତି। ଆଉ ଯେମିତି ଥାଏ ନା ଗୋଟେ ଘରକୁ ଶାଶୁ ଘରକୁ ଆସିଲେ ଗୋଟେ ଡର ମାଡେ ଯେ ଏତେ ଲୋକ ଥିବେ।
ନା, ମତେ ଫାଷ୍ଟରୁ ବି ଡର ଲାଗିନଥିଲା, କାହିଁକିନା ମୁଁ ଆଗରୁ ମିଶି ଯାଇଥିଲି ମାମା ପାପା ଘର ଲୋକ ସମସ୍ତଙ୍କ ସହିତ। ତ ସେମିତି କିଛି ମତେ ଡର ଲାଗିନଥିଲା ଆସିଲା ପରେ।
ରୋଷେଇ କଲେଣି?
ନା।
ରୋଷେଇ କରିନାହାନ୍ତି? ଫାଷ୍ଟ ରୋଷେଇ କଣ କରିକି ଦେବେ ଭାବିଛନ୍ତି?
ମଟନ।
ମଟନ?
ଦେଖିବା।
ମିଠା ବନାନ୍ତି ନା?
ଆମର ଆଇଁଷ ଫାଇଁଷ ହୁଏନି, ଦେଖିକି ସେ ଯାହା କରିବ ଆଉ। ଆମ ଘରେ ଆଇଁଷ ହୁଏନି।
ବ୍ରାହ୍ମଣ ଘରେ ଆଇଁଷ ହୁଏନି?
ହଁ, ହୁଏ, ଆମ ଘରେ ହୁଏନି।
ଆମ ଘରେ ଆଇଁଷ ହୁଏନି।
ତ କଣ ମଟନ ତ କ୍ୟାନସଲ ହେଇଗଲା, କଣ କରିବେ?
ଯାହା ହବ ରୋଷେଇ କରିବି ଆଉ।
କଣ ବୋହୂ କରିବେ ବୋଲି ଭାବୁଛନ୍ତି?
ଯାହା ହେଲେ କରିଦବ ନିରାମିଷର ଆଉ।
ନିରାମିଷ। ଗୋଟେ ଡିମାଣ୍ଡ ଥିବ ନା ଗୋଟେ, ନାଇଁ ମୋ ବୋହୂଟା ଆସିବ, ଏଇଟା ମତେ ବନେଇକି ଦବ ବୋଲି।
ମୋର ସେମିତି କିଛି ଡିମାଣ୍ଡ ନାହିଁ। ଆମ ଛୁଆ, ଆମ ବୋହୂ ସବୁ ବି ରହିଛନ୍ତି, ଆହୁରି ଆଙ୍କ ଆଗରୁ ବୋହୂ ସବୁ ଆସିଲେଣି, ତାଙ୍କୁ ବି ମୁଁ କିଛି କରେଇ ଦିଏନି। ଆଉ ଇଏ ସହଜରେ ତ ଆମ ନିଜ ବୋହୂ, ଆଉ ତାଙ୍କୁ କଣ କରେଇଦେମି।
ମାନେ ଆପଣ ଏବେ ବି କରିଦେବେ ନିଜେ ସବୁ?
ଆମ ବଡ଼ ବୋହୂ ତ ଆସିଲେଣି 6 ମାସ ହେଲା, ସିଏ ତ କିଛି, ସେ ବାହାରେ ରୁହେ, ଆସିଲେ ମୁଁ ତାକୁ କିଛି କରେଇ ଦିଏନି, ସିଆଡ଼େ କରି କରି।
ବୋହୂ ଯଦି ଚାକିରି କରିବାକୁ କହିବେ ଛାଡିବେ?
ସିଏ ଚାକିରି କରିଛି ଆମ ବଡ଼ ବୋହୂ।
ନାଇଁ, ସାନ ବୋହୂ ଯଦି ଚାକିରି କରିବେ?
ଚାକିରି କଲେ କରିବ।
ବଡ ବୋହୂ ସାନ ବୋହୂ ସମସ୍ତେ ବାହାରେ ରହିବେ, ଏଠି ଆପଣ ଏକୁଟିଆ ରହିବେ?
ବାହାରେ କାହିଁକି ରହିବେ?
ଆମ ପାଖରେ ରହିବେ।
ଆମ ପାଖରେ ପଳେଇବୁ ସେଠିକି।
ଆପଣ ସେଠି ପଳେଇବେ, ଘର ଦ୍ୱାର ଗାଁ ଛାଡିକି ପଳେଇବେ?
କାହିଁ, ସେଠିକି ଯିବେ ପୁଣି ଏଠିକି ଆସିବେ।
ଥରେ ଆସିବା ଯିବା ହବ ଆଉ।
ଯିବା ଆସିବା, ଯିବା ଆସିବା।
ଏକା ଜାଗା ଆଉ ରହି ହବନି।
ଆମେ ଯୋଉଠି ରହିବୁ, ବାପା ମାମା ସେଇଠି ରହିବେ। ଆଉ ମୋର ତ କୁଆଡେ ଯିବାର ନାହିଁ, ମୁଁ ତ ଓଡିଶା ସାରା ଯାତ୍ରା କଲି, ଭଦ୍ରକ ଭଦ୍ରକ ବାସ୍।
ଘରେ ରହିଲା। ଆଉ ବାହାରେ କଟକ।
ବାଲେଶ୍ୱରରେ, ଭଦ୍ରକରେ, ଯାଜପୁରରେ ପଡ଼ିଲେ ଘରେ ରହିଲି। କଟକରେ, ଭୁବନେଶ୍ୱରରେ, ଖୋର୍ଦ୍ଧାରେ, ଜଗତସିଂହପୁରରେ ପଡ଼ିଲେ କଟକରେ ରହିଲି, ସରିଲା।
ସାବିତ୍ରୀରେ କଣ ଦେବେ ବୋଲି କହୁଥିଲେ? ପୁଅ କହୁଥିଲେ ବୋହୂକୁ କଣ ଦେବେ ବୋଲି?
ସେମିତି କିଛି ଭାବି ନାହିଁ, ଏ ତ କାମ ବ୍ୟସ୍ତ ରହିଛି ନା, ବାହାରେ ଚାଲିଛି।
ସେ କହିଲେ ମା ଯାହା କହିବେ ମୁଁ ଦେବି। ମା କଣ କହିବେ ଦବା ପାଇଁ?
ମୁଁ ତ ତାକୁ ସବୁବେଳେ କୁହେ, ଛୁଆଙ୍କୁ କୁହେ, ମୁଁ ତୁମେ ବୋଉକୁ ଖୁସି କରିବା ପାଇଁ ତୁମ ଇଚ୍ଛା ଯାହା ହବ, ସେ ଯାହା ଚାହିଁବେ ତାହା ଦବ।
ନାଇଁ, ବୋହୂ ବି କହିଲେ ଆମ ଶାଶୁ ମା ଯାହା କହିବେ ସେଇଆ ଏଇଟା ହବ।
ତାଙ୍କ ଇଚ୍ଛା, ତାଙ୍କର ଯାହା ଇଚ୍ଛା ହବ ସେ ତାଙ୍କର ଆଣିକି ଦେବେ ତାଙ୍କ ଛୁଆ।
ଆପଣଙ୍କୁ ଗିଫ୍ଟ ମିଳେ ସାବିତ୍ରୀରେ?
କଣ ଦିଅନ୍ତି?
ଆଉ ଶାଢୀ ଫାଢୀ ସବୁ ଯେତିକି ଲାଗେ ସାବିତ୍ରୀରେ ସବୁ ଦିଅନ୍ତି ସେ।
ସାବିତ୍ରୀରେ କଣ ନିୟମ ରହିଛି? ଶାଢୀ ଆଉ କଣ କଣ ସବୁ ରହିଛି?
ଶାଢୀ, ଚୁଡ଼ି, ଯାହା ଯେମିତି ଆଉ ଗୋଟେ ରହିଛି ବିଧି ବିଧାନ ଆଉ।
ମଉସା ନିଜେ ଆଣିକି ଦିଅନ୍ତି?
ହୁଁ।
ତ ଏଠି ପୁଅକୁ ଆଣିବାକୁ ପଡିବ।
ଆମ ଘରୁ ବି ଆସେ, ବାପ ଘରୁ ବି ଆସେ। ବାପ ଘରୁ ଆସେ, ଏବେ ଆଉ ବାପ ଘରୁ ଆସୁନି ପ୍ରାୟ, ସିଏ ଦିଅନ୍ତି ଆଉ। ବାପ ଘରୁ ଆସିଲେ ଆଉ ସିଏ କାହିଁ ଦେବେ?
ତାହେଲେ ପୁଅଙ୍କୁ ଆପଣ ଶିଖେଇ ଦିଅନ୍ତୁ ତାହେଲେ କଣ କଣ ଆସିବ।
ତାଙ୍କ ଘରୁ ଯଦି ଆସିଲା ଆଉ ସିଏ କାହିଁକି ଦେବେ?
ଯେମିତି ଗୋଟେ ସ୍ୱାମୀ ଗୋଟେ ଦିଅନ୍ତି ନା।
ହୁଁ, ସେଇଭଳିଆ ଶାଢୀ ଫାଢୀ ଗୋଟେ ଦେବେ ଆଉ।
ଭାଇ ଉପାସ କରିବ କି ନାହିଁ?
ସିଏ କାହିଁ କରିବେ ଛୁଆ?
ଭାଇ ଟିକେ ଲାଜ କରୁଛନ୍ତି।
ଲାଜ କହୁଛି, ମୁଁ କଣ କହିବି?
ନା, ଛୁଆ କାହିଁ କରିବେ ଉପାସ?
ମାନେ ବୋହୂ ବି କରିବେନି?
ବୋହୂ ତାଙ୍କର କରିବେ, ଛୁଆ ଆମ ଛୁଆ କାହିଁ?
ଛୁଆ କିନ୍ତୁ ଉପାସ କରିବେନି।
ନା, କେହି କରନ୍ତିନି ତ ପୁଅ ଛୁଆ।
ନାଇଁ, ଆଜିକାଲି ଗୋଟେ ଫ୍ୟାସନ ହେଇଗଲାଣି ନା ଯେ ସ୍ତ୍ରୀ ଆମର ଉପାସ ରହୁଛନ୍ତି, ମୁଁ ଭଲ ପାଇ ବାହା ହେଇଛି ତ ମୁଁ ବି ଟିକେ କରିବି।
ସେମିତି ତାଙ୍କ ଇଚ୍ଛା ହେଲେ କରିବେ, ମୋର ସେଥିରେ କିଛି ବିରୋଧୀ ନାହିଁ।
ଭାଇ, ଉପାସ କରିବ କି ନାହିଁ?
ହଁ, କରିବା ଆଉ।
କରିବା।
ମୁଁ ଜୀବନରେ କେବେ ଉପାସ କରିନି।
ଜାଗର?
କେବେ ମୁଁ ଉପାସ କରିନି।
ସିଏ କିଛି ଉପାସ କରେନି।
ମୁଁ ଥରେ ଉପାସ କରିଥିଲି ଗଣେଶ ପୂଜାରେ। 4ଟା ବେଳେ ମତେ ଏତେ ଜୋରେ ଭୋକ ଲାଗିଲା, ରୋଷେଇ ହେଇଥିଲା ଡାଲି, ଖାଲି ଥିଲା ଡାଲି। ମୁଁ ସେ ଡାଲିରେ ମୁଢି ମେଞ୍ଚେ ଗୋଳେଇ ଖାଇଥିଲି। ଆଉ ଉପାସ କଣ କରିବି?
ଦି ବୋହୂ ଅଛନ୍ତି, କୋଉ ବୋହୂ ଆପଣଙ୍କ ଫେଭରେଟ?
ସବୁ ମୋର ସମାନ।
ସମସ୍ତେ ସମାନ? ମାନେ ଅଧିକ କାମ କିଏ କରନ୍ତି?
ମା ଆଖିର ସବୁ ସମାନ। କେହି ତ କାମ ତ ଏପର୍ଯ୍ୟନ୍ତ କରିନାହାନ୍ତି ଆଉ ସେମିତି କିଛି ନାହିଁ। କାମ କଲେ ବି ସେ ମୋ ଛୁଆ ଆଉ ନ କଲେ ବି ମୋର।
କିଏ ଏବେ?
କିଏ?
ଇଏ ଆପଣଙ୍କର କଣ?
ଏ ଆମ ଝିଅ ଧର ବୋହୂ ଯାହା।
ଝିଅ ହେବେ?
ହଁ, ଆମର ଝିଅ ନାହାନ୍ତି, ଝିଅ।
ବଡ ବୋହୂ ଭଲ ନା ସାନ ବୋହୂ ଭଲ?
ଦି ଜଣ ମୋର ଚଏସ୍।
ଦି ଜଣ ଯାକ ବେଷ୍ଟ। ବଡ ବୋହୂ କୋଉଠୁ ଆସିଛନ୍ତି, ସାନ ବୋହୂ କୋଉଠୁ ଆସିଛନ୍ତି?
ବଡ ବୋହୂ ରାଉରକେଲା, ସାନ ବୋହୂ ଆମ ପାଖ ଗାଁ ଆଉ ନୂଆନନ୍ଦ।
ଦି ଜଣଙ୍କର ଲଭ ମ୍ୟାରେଜ ହେଇଥିଲା?
ହୁଁ।
ଦି ଜଣଙ୍କର। ଆଉ ବୋହୂ ଆପଣଙ୍କୁ କଣ ରୋଷେଇ କରି ଦେଇଛନ୍ତି ଖାଇବାକୁ?
ରୋଷେଇ କରିନାହାନ୍ତି କିନ୍ତୁ ମୁଁ ଆଗରୁ ଖାଇଛି ବାହାଘର। ହଁ।
କଣ କଣ ଦେଇଛନ୍ତି?
ପାଖରେ ମାଂସ ଫାଂସ ବରାତି, କେତେବେଳେ ମାଛ, ପାପା ଆସ ନେଇଯାଅ, ରାସ୍ତାକୁ ଆସେ ନେଇ ଆସେ।
ଖାଆନ୍ତି? କେମିତି ଲାଗେ?
ବହୁତ ଭଲ ଲାଗେ ମତେ।
ଏବେ ବନେଇକି କଣ ଦେବେ?
ଯାହା ଆଣିବି ବନେଇକି ଦେବେ ସିଏ।
ମାଉସୀଙ୍କ ହାତ ରନ୍ଧା ଭଲ ଲାଗେ ନା ବୋହୂଙ୍କର ଭଲ ଲାଗେ?
ମାଉସୀ ମାନେ ହଁ।
ତମ ସ୍ତ୍ରୀ। ମାମା।
ମାଉସୀଙ୍କ ଖାଇଛି ମୁଁ, ମାଉସୀର ତ ଭଲ ଲାଗୁଛି, କିନ୍ତୁ ଇଏ କଣ ବନେଇବେ ଖା ଦେଖିବା।
ଆପଣ ଯୋଉ ଯାଉଥିଲେ ନେଇ ଆସୁଥିଲେ ତାଙ୍କ ଘରୁ ବାହାରୁ, ସିଏ ରୋଷେଇ କରି ଦଉଥିଲେ ଯୋଉ ବାହାରୁ ନେଇ ଆସୁଥିଲେ ଖାଇବାଟା, ତ ଆଣ୍ଟିଙ୍କର ବେଶୀ ଭଲ ଲାଗେ ଖାଇବାଟା ନା ଆପଣଙ୍କ ମାନେ ବୋହୂଙ୍କର ଭଲ ଲାଗେ?
ମତେ ଭଲ ଲାଗିବ ଯାହା ଜଣା। ଆଁ? ହଁ।
ଆଣ୍ଟିଙ୍କର ନିରାମିଷଟା ଭଲ ଲାଗେ।
ହଁ।
ସେ ଆମିଷ ଦିଏ ନା, ଆମ ଘରେ ଆମିଷ ହୁଏନି, ସେ ରାସ୍ତାରେ ଶିଖିଦିଏ, ଇଏ ବାହାରେ ଯିଏ ଖାଆନ୍ତି।
ମାନେ ବାହାରୁ ବାହାରୁ ଆଣି ଖାଇକି ବୋହୂ ମାନେ ବୋହୂ ସପୋର୍ଟ କରନ୍ତି।
ହୁଁ।
ଆପଣ ଆଇଁଷ ଖାଆନ୍ତି? ଏବେ କଣ କରିବେ?
କରିବୁ।
ଏବେ ଖାଇବୁ।
ମିଶିକି ବାହାରେ ଖାଇବେ।
ବାହାରେ ଖାଇବୁ ପାପାଙ୍କର ମୋର।
ମାନେ ଶ୍ୱଶୁର ବୋହୂ ମିଶିକି ରୋଷେଇ କରି ଖାଇବେ?
କରିବୁ, ଛୋଟ ଅଛି ଆଞ୍ଚ ନେଇଯିବୁ ଉପରେ ବନେଇକି ଖାଇବୁ।
ସେ କାଠ ଚୁଲିରେ କରିବେ ନା ଛୋଟ ଗ୍ୟାସ୍ କରିବେ?
ଗ୍ୟାସ୍ ଛୋଟ ଅଛି, ଏଇଖା ବି ଅଛି, ଏଇଟା ବନେଇବୁ ଖାଇବୁ ଦି ଜଣ। ହଁ।
ଆଉ ସ୍ତ୍ରୀ ଯାହା କହୁଛନ୍ତି କୁହନ୍ତୁ, ବୋହୂ ତ ମୋର ଆସିଗଲାଣି।
ହଁ, ଆଉ କଣ ଦରକାର?
ମାନେ ସ୍ତ୍ରୀ ଯଦି ପାଟି କରିବେ?
କିଏ ସିଏ? ନା, କେବେ ସିଏ ପାଟି କରିବେ।
କାଇଁ ଆଇଁଷ ଖାଉଛ, ଇଏ କରୁଛ, ସେ କରୁଛ?
ନା, କିଛି କହିବନି।
କହିଲେ ଯଦି?
କିଛି କହିବେନି ସେ।
ଶ୍ୱଶୁର ବୋହୂ ଦି ଜଣ
ସିଏ ଆହୁରି କୁହନ୍ତି ବନେଇକି ତୁମେ ଖ, କିନ୍ତୁ ସିଏ ଛୁଇଁବେନି।
ମାନେ ଶ୍ୱଶୁର ବୋହୂ ଦି ଜଣଙ୍କୁ ବାଡେଇ ଦେଇଥିଲେ ଘରେ ଆଇଁଷ
ନା।
କୁହନ୍ତିନି? ମାନେ ଦି ଜଣ, ଆପଣ ଦି ଜଣଙ୍କ ଯୋଡ଼ିଟା ବେଷ୍ଟ।
ବେଷ୍ଟ।
ବଡ ବୋଉଙ୍କ ସହିତ ଭଲ ବଣ୍ଡିଙ୍ଗ ନା ସାନ ବୋଉଙ୍କ ସହିତ?
ଦି ଜଣ ଯାକ ତ।
ବଡ ବୋଉ ଲୁଚେଇ କଣ ରୋଷେଇ ଦିଅନ୍ତି ଖାଇବାକୁ?
ବଡ ବୋଉ ଦୂର, ତେବେ ବି ବଙ୍ଗଲୋର ଯାଇକି ତା ହାତରୁ ଖାଇଛି।
ତାଙ୍କ ଘର ତ ଦୂର ସେ।
ସିଏ ଆସିଛନ୍ତି ଦେଖା ରନ୍ଧାବଢା କରିବେ ସବୁ। ବଙ୍ଗଲୋର ସବୁ ଖାଇଛି ମୁଁ ତ, ଚିକେନ ଫିକେନ ବନେଇଥିଲେ, ଚିଙ୍ଗୁଡି ମାଛ।
ବାପାଙ୍କ ଟିକେ ଆଇଁଷ ପସନ୍ଦ।
ଆଇଁଷ ପସନ୍ଦ ଆପଣଙ୍କର?
ହଁ, ଏଠି ରହି ରହିକି ହେବିଟ ହେଇଯାଇଛି, ଆଉ ଖାଇତେ ବନଉନି। ତେବେ କି ମନ ହୁଏ ଖାଇଦେ।
ମନ ହେଲେ କଣ କରନ୍ତି?
କଣ ଯାଇ ଖାଇଦେବି ହୋଟେଲ।
ହୋଟେଲ।
ହଁ। ଯୋଉଦିନ ମନ ହେଲା ଉଠିଲି ପଳେଇବି ଭଦ୍ରକ, ଯାଇକି ବାସ୍ ଖାଇକି ଆସିବି।
ଆଜି ସାବିତ୍ରୀରେ କଣ ଦଉଛନ୍ତି?
ସାବିତ୍ରୀ, ସାବିତ୍ରୀ ମାନେ?
ସାବିତ୍ରୀ ବ୍ରତରେ ମାମାଙ୍କୁ କଣ ଦବ 16 ତାରିଖ ସାବିତ୍ରୀ?
କଣ ଦବ ଆଉ?
ଶାଢ଼ୀ ଦେବ।
ଶାଢୀ ଆଉ?
ଶାଢ଼ୀ, ଶଙ୍ଖା ଫଙ୍କା ସବୁ ଦିଅ ଯେତେବେଳେ।
ଶାଢୀ, ଶଙ୍ଖା, ସିନ୍ଦୁର ଦେବେ?
ହୁଁ।
କହୁନାହାନ୍ତି ଟିକେ, ମୋ ପାଇଁ ମଟନ ଫଟନ କରିଦେବେ ଟିକେ ଖାଇବେ।
ନା।
ଦେବେନି?
ହଁ, ଦେବେ, ସେ ବନେଇକି ଦେବେ, ବନେଇନି ସେ ବନେଇ ଦେବେ। ଉପରେ ଯିବେ, ସେଠି ବନେଇବେ, କିନ୍ତୁ ଘର ଭିତରୁ ଢୁକି ଦେବେ ସେଇଠି ତ।
ଆଉ ନୂଆ ବାହା ହେଇକି ଆସୁଛନ୍ତି, ସାବିତ୍ରୀରେ କଣ ଦେବେ ପୁଅ?
ପୁଅ କଣ ଦେବେ ସେ ଜାଣିନି।
କହିଲେ ବାବା ଯାହା କହିବେ। କହିଲେ ବାବା ମାମାକୁ ଯାହା ଦେବେ ମୁଁ ସେଇଆ ଦେବି। ମୁଁ ତ ଶିଖିନି, ମୁଁ ଫାର୍ଷ୍ଟ ଟାଇମ କରୁଛି।
ସେଇଭଳିଆ ଦବ, ତା ମାମା ଅଛି, କହିକି ଦବ, କଣ ଦବୁ ଦେ, ସେ ତା କିଣିକି ଦବ।
ସେଟା ଆପଣ ଦେବେ ନା, ଆପଣ ଆପଣଙ୍କ ସ୍ତ୍ରୀ କି ଯାହା ଦଉଛନ୍ତି ତାଙ୍କ ସ୍ତ୍ରୀ କି ସେଇଆ ଦେବେ।
ଦେଖିବା କଣ ଯିବା, କିଣିକି ଆଣିକି ଦବ ସେ ତାର।
କେବେ ଯିବେ?
କାଲି ପରେ ଏଠି ଯିବ।
କାଲି ପରଦିନ ଯିବେ? ସେ ବା ଯାତ୍ରା ପଳେଇବେ।
ଯାତ୍ରା ଆସିବ, ଯାଏ ପରେ ଯାତ୍ରା ପଳେଇ ଆସେ, ପୁଣି ଯାଏ।
ସେ ପଳେଇ ଆସିବେ, ଦିନ ବେଳା ସ୍ତ୍ରୀକୁ ଟାଇମ ଦେବେ, ରାତିରେ ଯାତ୍ରା ମାରିବେ। ତାଙ୍କର ଝଗଡା ଝାଟି ହୁଏ?
କାହାର?
ଏଇ ଦି ଜଣଙ୍କର?
ନା ନା।
ନା, ଆହୁରି କିଛି ନା, ସତ କଥା କୁହନି।
କଣ ଝଗଡ଼ା କେତେବେଳେ ହୁଏ?
ଆମର ତ ଡେଲି ଝଗଡ଼ା।
ତୁମେ କର କେତେବେଳେ ମୁଁ ଜାଣିନି, ମୁଁ ତ କେତେବେଳେ ଦେଖିନି।
ବାହା ହେଇକି ଆସିଲେଣି, 3-4 ଦିନ ହେଲାଣି ଘରେ ଅଛନ୍ତି।
ହଁ।
କେବେ ବାଡାବାଡି ହଉନାହାନ୍ତି?
ନା ନା।
ପାଟିତୁଣ୍ଡ?
ନା।
କିଛି ତ ଗୋଟେ ହେଇଛି, ଆପଣ ଲୁଚଉଛନ୍ତି।
ନା, କେ ଏକଦମ କେତେବେଳେ।
କାଇଁ?
ହଁ।
ନୂଆ ନୂଆ ତ ଟିକେ।
ନାଇଁ, ଝଗଡ଼ା ହବ ନାହିଁ, ମୁଁ ଯାହା ଦେଖୁଛି।
ଆମେ ବାହାଘର ପୂର୍ବରୁ ଦୂରରେ ଥିଲୁ, ସେ ଜାଣିପାରୁନଥିଲା, ମୁଁ ଜାଣିପାରୁନଥିଲି, ଝଗଡ଼ା ହଉଥିଲା। ଏବେ ପାଖରେ ଅଛୁ, ଯାହା ସୁବିଧା ଅସୁବିଧା ହେଲା ଦି ଜଣ ବସିକି କଥାବାର୍ତ୍ତା ହେଇ ସବୁ ସୁବିଧା।
ଝଗଡ଼ା ଯୋଉ ଯେମିତି ରାଗ ରସ ହୁଏ, ଫୋନ ତାଙ୍କର ଜାଣିଛୁ ଆଗରୁ, ବାବା ଆଗରୁ ତାଙ୍କ ସେଭଳିଆ କରନ୍ତି।
ଆପଣ କେମିତି ମନାନ୍ତି ଆଣ୍ଟିଙ୍କୁ ରାଗିଲେ?
ଆଣ୍ଟିକୁ କେମିତି ମନାନ୍ତି କଣ, ମୁଁ କିଛି ମନାନି। ରାଗିବ ସେ ପୁଣି ଠିକ ହେଇଯିବ।
କିଛି ବି ମନା
ବିଲକୁଲ ମୁଁ ଶୁଣେନି। ରାଗିବ ସେ ତା ନିଜେ ନିଜେ ପୁଣି ଠିକ ହେଇକି ଆସି କଥା କହିବ, ଦବ, ଆସ ଖାଇବ ଆସ, ନହେଲେ ପଳେଇ ଯା, ମୁଁ ଖାଇବିନି। ଆଉ ଟିକେ ମୁଁ ରାଗିଯିବି ଯେତେବେଳେ।
ମାନେ ରାଗ ପୁରା।
ରାଗ ବେଳେ ସିଏ ଆସି ପୁଣି କହିବ, ଆସି ଇଏ କରିବ, ମୁଁ ରାଗିଯାଏ ଆଉ ଟିକେ, ମୁଁ ରହିଥାଏ ମିଛର ଏଇଭଳିଆ ମିଛ ରାଗିଯାଏ ଟିକେ। ତାପରେ ଇଏ କରି ଯାଇ ଖାଏ ବସେ।
ମାନେ ତମେ ବେଶୀ ମନାଅ ନା ମାଉସୀ ବେଶୀ ମନାନ୍ତି?
ବନାନ୍ତି।
ମନାନ୍ତି, ମନାନ୍ତି, ଜଣେ ରାଗିଗଲେ।
ସିଏ ମନେ, ମୁଁ ଯାଏନି, ମୁଁ ରାଗିଗଲା ମାନେ ଯିବି।
ପୁରା ଯୋଉ କୁହନ୍ତି ମର୍ଦ ପୁରା।
ହଁ, ଏକଦମ ଶୁଣିବିନି। ଆଉ ତାପରେ ବି ମୋ ଏକଦମ ଫାଷ୍ଟର ଲାଷ୍ଟ ଯେତେବେଳେ ମାନେ ମୋ ମନଟା କେମିତି ରାଗିବ ନା, କାହିଁକି ତାକୁ ଏମିତି କହିଦେନି, ତେବେ ରହ, ମୁଁ ରାଗି ଯାଇଛି, ଯିମିନି, ସେ ନିଜେ ପୁଣି ଆସିବ।
ମାନେ ମନ କହୁଥିବ ମୁଁ ସ୍ତ୍ରୀ ପାଖକୁ ଯିବି, କିନ୍ତୁ ଆଟିଟ୍ୟୁଡ ନାହିଁ, ମୁଁ ଯିବିନି।
ବାସ୍।
ଯେତେବେଳେ ଏଇ ଦି ଜଣଙ୍କର
ଗାଳି ଗୁଲଜ କରିଦେଇଛି, କେମିତି ଯାଇ କହିମି, କଣ କରିବି ମୁଁ ଭାବେ। କେମିତି
କହିଲେ ପୁଣି ଖରାପ ଲାଗିବ। ସ୍ୱାମୀଟା ଗୋଟେ ଆସି।
ହଁ, ତାପରେ ସିଏ ଯେତେବେଳେ ଆସୁନ ଖାଇବ, ମୁଁ ନା ରହିଥ, ମୁଁ ଖାଇବିନି।
ଇଚ୍ଛା ଥିବ ଖାଇବାକୁ।
କେବେ ଏମିତି ହେଇନି ରାଗିଛନ୍ତି, ଭୋକ ଲାଗୁଛି କିନ୍ତୁ ଖାଇବାକୁ ଦେଇନଥିବେ?
ଚାଲିଛି ଏଇଭଳିଆ। ନା, କେବେ ଏ ସିଏ ଯାଚିବ ଯେତେ ମାରିଥ, ଯାହା ଝଗଡ଼ା ଝାଣ୍ଟି ହଉ, ଖାଇବା ଟାଇମରେ ଡାକିବେ, ଆସ ଖାଇବା।
ଯେତେବେଳେ ଏଇ ଦି ଜଣଙ୍କର ଝଗଡା ହବ, ଆପଣଙ୍କ ଘରେ ମୁରବୀ ହେଇକି ଅଛନ୍ତି ଏବେ।
ହଁ।
ସିଏ ତାଙ୍କ ଆଟିଟ୍ୟୁଡ ଦେଖିବେ, ମୁଁ ବୁଝେଇବିନି, ସିଏ ତାଙ୍କ ରାଗିକି ରହିଥିବେ। କେମିତି ଆପଣ ହ୍ୟାଣ୍ଡେଲ କରିବେ ସେ ଜାଗାରେ?
ବୁଝେଇବା ପାଇଁ ଏକୁ ପିଟିବା, ଏକୁ ଆଗେ ପିଟିବି, ତାପରେ କଥାବାର୍ତ୍ତା।
ସିଏ କହିବେ, ବାବା ତମେ ବି ତ ରାଗିକି ରହୁଛ, ମୁଁ ବି ରାଗିକି ରହିବି।
ରାଗିକି ରହିବ କିଏ? ଇଏ କହିବ?
ହଁ।
କଣ କହିବ?
ଯେ ତମେ ବି ମାମାଙ୍କୁ ବୁଝଉନ, ରାଗିକି ରହୁଛ, ମୁଁ ବି ରାଗିକି ରହିବି, ତାଙ୍କୁ ବୁଝେଇବିନି।
ଯାହା କରୁଛି ତାର ରାଗିବ ଇଏ, କିଛି କହିପାରିବୁନି ତାକୁ।
ଘରେ ଅଛନ୍ତି।
ସିଏ ବି ସେଇଭଳିଆ ବଡ, କିଛି କହିପାରିବୁନି।
ମାନେ ସ୍ତ୍ରୀକୁ କେହି କିଛି କହିବେନି?
ନା, ସେ ତାଙ୍କର ରହିଛନ୍ତି, ଆରାମରେ ରହିବେ। ମୋର ବହୁତ ସ୍ନେହ ଆସିଯାଏ ଝିଅକୁ ଦେଖିନେ। ଝିଅ ନାହିଁ ମୋର, ମୋ ଯାହାକୁ ଦେଖିନେ ମୋର ସେଇ ବେଟା ଚାଲିଯିବ। ଏ ମୋ ଝିଅ।
ଆପଣ ନିଜ ସ୍ତ୍ରୀକୁ ବୁଝେଇବେ?
ତାକୁ ବୁଝେଇବି ନା ଅଛି, ବୁଝେଇବିନି କାହିଁକି? ମୁଁ ଟାଇଟ୍ ଟିକେ ଗରମ ହେଇକି ରୁହେ।
ମାନେ କଠୋର ହେଇକି ଟିକେ ଅଧିକ କୁହନ୍ତି।
ସେ ଭିତରଟା ସେ ଜାଣିଥିବ ହାଲଚାଲ, ସେ ସବୁ ଜାଣିଥିବ।
ବୋହୂ ମାନଙ୍କୁ କହୁଛନ୍ତି ତମେ କଠୋର ହେଇକି ଇଏ କର।
ହଁ।
ତମେ ପୁଅଙ୍କ ଆଗରେ ନଇବନି, ଏଇଆ ତ?
ହୁଁ।
ଯଦି ସେ ବାଡେଇଲେ?
କିଏ?
ନା ନା।
ବାଡେଇବ ଇଏ ବାବ, ଦେଖିନେ ପଳେଇଯିବ ଉଠିକି ସେ। ଇଏ କଣ, ସେ ବଡ ପୁଅ ଗରମ ହେଇଗଲେ ମତେ ବାଡେଇବେ, ଉଠିକି ପଳେଇଯିବ କୁଆଡେ ଟିକେ।
ଟେନସନ ହେଇଯିବେ ଯଦି ସ୍ତ୍ରୀ କି ବାଡେଇ ଦେଲେ?
ନା ନା, ଏଟା ହବନି କେତେ ମୁଁ ଦେଖିପାରିବି।
ସେତେବେଳେ କଣ କରିବେ, ତାଙ୍କୁ ବାଡେଇବେ ତ?
ତ ବାଡେଇବିନି, ଘରୁ କାଢିଦେବେ।
ଘରୁ କାଢିଦେବେ ପୁରା।
ଖାଲି ଏକ ଦିହରେ ହାତ ସବୁ ଦିଅନ୍ତୁ।
ତାଙ୍କ
ପଳେଇ ଯାଅ ତୁମେ ଏଠୁ, ସେ ରହିବେ, ତୁମେ ପଳେଇ।
ରେଡି ତ ଭାଇ ଘରକୁ ଆଣିବା ପାଇଁ?
ଆମେ ହାତ ଉଠେଇବୁ ନାରୀଙ୍କ ଉପରେ ହାତ ଉଠେଇବୁ?
ଏକଦମ ଆମ ଘରେ ତାର ନାହିଁ, ଏକଦମ ମିଳି ମିଶିକି ଆମେ ରହିଛୁ ଆରାମର।
ଆଉ ବଡ ବୋଉଙ୍କର ଛୁଆ ପିଲା ହେଲାଣି?
ନା।
6
ଏଇ 6 ମାସ ହେଇଯିବ, 6 ମାସ ହେଲା ଏଇ ବାହାଘର, ସିଏ ବି ସେଇଆ ନୂଆ।
ଆଗ ଖୁସି ଖବର କିଏ ଦେବେ ବୋଲି ଭାବୁଛନ୍ତି?
ଆଁ?
ଆଗ କିଏ ଖୁସି ଖବର ଦେବେ?
ସେଟା ତ ଇଏ ହେଇନି।
କଣ ହେଇନି? ଆଗ ବଡ ନା ଆଉ।
ଆଗେ ବଡ ନା ଆଉ, ବଡ ତାପରେ ସାନ।
ଆଗ ବଡ ତାପରେ ସାନ। କଣ ପୁଅ ଦରକାର କି ଝିଅ ଦରକାର?
ଭାଉଜ।
ଝିଅ।
ଝିଅ ନାହିଁ ଯେହେତୁ ଗୋଟେ ଝିଅଟେ ହେଲେ ଭଲ ଲାଗିବ।
ମୁଁ ଗୋଟେ ଝିଅ ଦେଖିବି। ଝିଅ ଫାଷ୍ଟ ମୋର ଦରକାର।
ଘରକୁ ଲକ୍ଷ୍ମୀଟି ଆସିବ।